ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଲା ତିତଲି। ଗୋପାଳପୁରଠାରୁ 530 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ତିତଲି। ତେବେ ଆସନ୍ତା 18 ଘଣ୍ଟା ମଧ୍ୟରେ ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ବାତ୍ୟାର ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଘଣ୍ଟା ପ୍ରତି ସର୍ବାଧିକ 125 କିଲୋମିଟର ବେଗରେ ପବନ ବହିପାରେ। 11 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ତିତଲି। ତିତଲି ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ତିତଲି ଆଲର୍ଟ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଏହିସବୁ ଜିଲ୍ଲାରେ କ୍ଷୟକ୍ଷତି ଘଟାଇପାରେ ବାତ୍ୟା ତିତଲି। କଚ୍ଚା ଘର ଭାଙ୍ଗିପାରେ, ରାସ୍ତା ବି ନଷ୍ଟ ହୋଇପାରେ, ଫସଲ ହାନିର ବି ସମ୍ଭାବନା ରହିଛି। ବିଦ୍ୟୁତ ସରବରାହ ଓ ଯୋଗାଯୋଗ କ୍ଷେତ୍ରରେ ବି ପ୍ରଭାବିତ ହୋଇପାରେ। ବୁଧବାର ତିତଲି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ଏହାର ପ୍ରଭାବରେ ବୁଧବାରଠାରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ପବନ ବହିପାରେ। ପବନର ବେଗ ଧୀରେ ଧୀରେ ଘଣ୍ଟା ପ୍ରତି 125 କିଲୋମିଟରକୁ ବି ଟପିପାରେ। 11 ତାରିଖ ସକାଳେ ବାତ୍ୟା ତିତଲି ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଗତକାଲି ସୃଷ୍ଟି ହୋଇଥିବା ଡିପ୍ରେସନଟି ଆଜି କ୍ରମଶଃ ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେଇସାରିଛି। ଆଜି ମଧ୍ୟାହ୍ନରେ ଏହା ଏକ ବାତ୍ୟାରେ ପରିଣତ ହୋଇଛି। ଏହାର ନାମ ହେଉଛି ତିତଲି। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ଏବଂ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ତାରିଖ ସକାଳେ କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ୱିଣ୍ଡ ସ୍ପିଡ୍ ପାଖାପାଖି 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ୱିଣ୍ଡ ସ୍ପିଡ୍ କ୍ରମଶଃ ବଢ଼ି ବଢ଼ି 100ରୁ 110 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 125 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, ଯେତେବେଳେ ସାଇକ୍ଲୋନ୍ ବା ବାତ୍ୟାଟି ଆସି ଉପକୂଳ ନିକଟରେ ପହଞ୍ଚିବ।
ତିତଲି ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବୁଧବାରଠାରୁ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ହେବ। ତେବେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 11 ତାରିଖ ପାଇଁ 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ, ମାନେ ଦକ୍ଷିଣ ଓଡ଼ିଶାର ବିଶେଷତଃ ଯେଉଁ ଜିଲ୍ଲା ରହିଛି, ଯେପରି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଇତ୍ୟାଦି, ସେଠାରେ ପବନର ପ୍ରଭାବରେ ଗଛ ଉପୁଡ଼ିପାରେ। ଆପଣଙ୍କର ଯେଉଁ ଧାନ ଚାଷ ପାଇଁ କ୍ଷେତ୍ର ରହିଛି, ସେ ମଧ୍ୟ ଏଫେକ୍ଟେଡ଼ ହୋଇପାରେ। ଯେଉଁ ଇଲେକ୍ଟ୍ରିକ୍ ପୋଲ୍ସ ବେଣ୍ଡିଂ ହୋଇପାରେ, ଟେଲିଫୋନ୍ ଲାଇନ୍ସ ମଧ୍ୟ ଡିଷ୍ଟର୍ପଟେଡ଼ ହୋଇପାରେ। ଆଉ ଏହା ସହିତ ଆପଣଙ୍କର ପ୍ରାୟ ହାଫ୍ ମିଟରରେ ହାଇଟ୍ର ଷ୍ଟର୍ମ ସର୍ଜ ମଧ୍ୟ ଲୋ ଲାଇଂ ଏରିଆରେ ଇନଣ୍ଡେସନ୍ ହୋଇପାରେ ଟାଇମ୍ ଅଫ୍ ଲ୍ୟାଣ୍ଡଫଲ୍। ବର୍ଷା ଆଜି ରାତିରେ ଆରମ୍ଭ ହେବ ଦକ୍ଷିଣ ଓଡ଼ିଶା ଉପକୂଳର କିଛି ଅଞ୍ଚଳରେ, କିନ୍ତୁ 10 ତାରିଖରେ ଏବଂ 11 ତାରିଖରେ ସବୁଠୁ ଅଧିକ ବର୍ଷା ଓଡ଼ିଶାରେ ହେବାର ସମ୍ଭାବନା ରହିଛି।
11 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା ତିତଲି। 12 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ଧୀବରମାନଙ୍କୁ ସତର୍କ ସୂଚନା ସହ ରାଜ୍ୟର ସମସ୍ତ ବନ୍ଦରରେ 4 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ନୂଆଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ମୁକାବିଲା ପାଇଁ ସରକାର ସଜାଗ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିବା ସହିତ ବାତିଲ କରିଦିଆଯାଇଛି ସବୁ ସରକାରୀ କର୍ମଚାରୀଙ୍କ ଛୁଟି। 300 ବୋଟ୍ ସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ଅଛନ୍ତି। ଜିଲ୍ଲାସ୍ତରରେ ପ୍ରଶାସନ ମଧ୍ୟ ସବୁ ବିଭାଗର ଅଧିକାରୀଙ୍କୁ ଡାକି କରୁଛନ୍ତି ଜରୁରୀ ବୈଠକ। ବିଶେଷକରି ଗଞ୍ଜାମ, ଜଗତସିଂହପୁର, ପୁରୀ, ବାଲେଶ୍ୱରରେ ସମୁଦ୍ରକୂଳିଆ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। ଦରକାର ପଡ଼ିଲେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ ବୋଲି ଜିଲ୍ଲାପାଳମାନେ କହିଛନ୍ତି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସବୁ ଜିଲ୍ଲାପାଳଙ୍କୁ କରାଯାଇଛି ଆଲର୍ଟ। ବାତିଲ ହୋଇଛି ସରକାରୀ କର୍ମଚାରୀଙ୍କ ଛୁଟି। ସ୍ଥିତି ସମୀକ୍ଷା କରି ଏସ୍ଆରସି କହିଛନ୍ତି, ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ସଜାଗ ହୋଇ ରହିଛନ୍ତି ପ୍ରାୟ 300 ବୋଟ ଓ ଚାଳକ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ବାତ୍ୟା ସ୍ଥିତିର ଅପଡେଟ୍ ଦିଆଯାଉଛି। ଏଥିସହ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଅତ୍ୟଧିକ ବର୍ଷା ହେବାକୁ ଥିବାରୁ ବନ୍ୟା ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ଏସ୍ଆର୍ସି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ଯଦି ବାତ୍ୟା ଆସେ ତେବେ ତାର ସଫଳ ମୁକାବିଲା କରାଯିବ, କୌଣସି ଜୀବନହାନି ହେବାକୁ ଦିଆଯିବ ନାହିଁ। ସେପଟେ ଅଗ୍ନିଶମ ବିଭାଗ ମଧ୍ୟ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ତୟାର ରହିଛି। ମୁଖ୍ୟ ଅଗ୍ନିଶମ ଅଧିକାରୀ କହିଛନ୍ତି, ରାଜ୍ୟର ସବୁ ଦମକଳ କେନ୍ଦ୍ରଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଓ ପବନ ଯୋଗୁଁ କ୍ଷୟକ୍ଷତିର ଆଶଙ୍କା ଥିବାରୁ ଆବଶ୍ୟକ ମୁତାବକ ଗଛକଟା ମେସିନ୍, ପାୱାର ବୋଟ୍ ଓ ଟାୱାର ଲାଇଟ୍ ମହଜୁଦ ରଖାଯାଇଛି। ବିଭାଗର ସବୁ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି।
ଗଜପତି ଏବଂ ଗଞ୍ଜାମ, ପୁରୀ, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାରେ ଆଜି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ଆପଣଙ୍କର 10 ତାରିଖ ଏବଂ 11, 12 ତାରିଖ ସୁଦ୍ଧା ମଧ୍ୟ ବର୍ଷାର ପରିସ୍ଥିତି ରହିବ।
ବାତ୍ୟା ପାଇଁ ଜିଲ୍ଲା ସ୍ତରରେ ସମସ୍ତ ଜିଲ୍ଲା ପ୍ରସ୍ତୁତ ଏବଂ ରାଜ୍ୟ ସ୍ତରରେ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ବାତ୍ୟାକୁ କିଛି ଅସୁବିଧା ହେବ ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରାଯିବା ପାଇଁ ଆମେ ପ୍ରସ୍ତୁତ।
ପ୍ରତ୍ୟେକ ଫାୟାର ଷ୍ଟେସନ, ଆମର ଯେଉଁ 335 ଗୋଟି ଫାୟାର ଷ୍ଟେସନ ଅଛି, ସମସ୍ତ ଅଫିସର ଇନଚାର୍ଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କ ପାଖରେ ଥିବା power boat, inflatable tower light ଏବଂ ଯାହା କଟିଂ ଗିଅର ଅଛି ଏବଂ ପାୱାର ଇଏ ଯେଉଁ ପାୱାର ସ ଅଛି, ସବୁଗୁଡ଼ିକ ସେମାନେ ରେଡ଼ି କରିକି ରଖିବେ।
କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଇସାରିଛି ବାତ୍ୟାର ରୂପ। ଏଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଜଗତସିଂହପୁର, ଗଞ୍ଜାମ ଉପରେ ଅଧିକ ସତର୍କ ନଜର। ଜଗତସିଂହପୁରରେ ଜିଲ୍ଲା ପ୍ରଶାସନ କରିଛି ପ୍ରସ୍ତୁତି ବୈଠକ। ସବୁ ବ୍ଲକରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବା ସହ ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସଜାଗ ହୋଇଛି। ଜିଲ୍ଲାପାଳ ଜରୁରୀ ବୈଠକ ଡାକି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଲୋକଙ୍କୁ ସୁରକ୍ଷିତ ଭାବେ ନିରାପଦ ସ୍ଥାନକୁ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବିଡିଓ, ତହସିଲଦାର ସମସ୍ତଙ୍କୁ ଆଲର୍ଟ କରାହେଇଛି। ସେମାନେ ଯେଉଁଟା ଲୋ ଲାଇଂ ଏରିଆ, ଭଲନେବୁଲ୍ ଏରିଆକୁ ଅଛି, ସେଠି ତାଙ୍କର ସାଇକ୍ଲୋନ୍ ସେଲ୍ଟରକୁ ଆଇଡେଣ୍ଟିଫାଏ କରିବେ ଏବଂ ଯଦି ଯେଉଁଠି ହ୍ୱେରେଭର ରିକ୍ୱାୟାର୍ଡ ସେମାନେ ଲୋକମାନଙ୍କୁ ଇଭାକୁଏଟ୍ କରିବେ, ସେଫ୍ ପ୍ଲେସ୍କୁ ଆଣିବେ।
ଆମର କଣ୍ଟ୍ରୋଲ ରୁମ୍ ସବୁ ଜାଗାରେ ଆକ୍ଟିଭେଟେଡ୍ ଅଛନ୍ତି। ପ୍ଲସ୍ ସବୁ ଯେଉଁ ଆମର ଖାଦ୍ୟ ସାମଗ୍ରୀ ବି ପହଞ୍ଚିବା କଥା ଯେଉଁଠି 2 ମନ୍ଥସ୍, ଯେଉଁଟା ଡିଫିକଲ୍ଟ ଟୁ ରିଚ୍ ଏରିଆଜ ଭଳିଆ ଯେଉଁଟା ଅଛି, ସେ ତ ଆଗରୁ ବି ଯାଇଥିଲା। ପ୍ଲସ୍ କିଛି ଦିନ ଆଗରୁ ଯେଉଁ ୱାର୍ଣ୍ଣିଂ ଥିଲା, ସେ ଅନୁସାରେ ଯେଉଁ ପ୍ରସ୍ତୁତି ହେଇଥିଲା ଆମର, ସେଇଗୁଡ଼ା ହିଁ କାୟମ ରହିବ।
ଆମେ 10 ତାରିଖ और 11 ତାରିଖ ଉପରେ ବହୁତ ନଜର ରଖିବେ, ପ୍ରପର ପ୍ରିକସନ୍ ନେବେ ଆଣ୍ଡ जो ଭଲନରେବଲ ଏରିଆ ଅଛି, ମେନଲି जो କୋଷ୍ଟାଲ ବ୍ଲକ ଅଛି, ଚିକିଟି, ରେଙ୍ଗାଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ, ଖଲିକୋଟ, ତ ଏଇଠି ଆମେ ଅଧିକ ଧ୍ୟାନ ଦେବେ। ଯେମିତି जो ଚାଳ ଘରରେ ଅଛି और ପବନ ଯୋଗୁଁ ଯାହାର କ୍ଷତି ହେବାର ଚାନ୍ସେସ୍ ଅଛି, ତାଙ୍କୁ ଆମେ ସିଫ୍ଟ କରିବେ।
100 କିଲୋମିଟର ବେଗରେ ପବନ ବହିପାରେ ବୋଲି କହୁଛି ପାଣିପାଗ ବିଭାଗ। ଯଦିଓ ମହାବାତ୍ୟା ଓ ଫାଇଲିନ୍ ବେଳର ପବନର ବେଗଠାରୁ ଏହା ବହୁତ କମ୍, ତଥାପି ବାତ୍ୟା ନାଁ ଶୁଣି ସମୁଦ୍ର କୂଳିଆ ଲୋକଙ୍କ ଭିତରେ ଛନକା। ବିଶେଷ କରି ଚାଳ ଛପର ଘରେ ରହୁଥିବା ଲୋକଙ୍କ ଆଖିରୁ ହଜିଯାଇଛି ନିଦ।
99 ବାତ୍ୟା ତ ଅନୁଭବ କରିଛୁ ବାବୁ, ବହୁତ ଦୁଃଖ କଷ୍ଟ। ଏ ବାତ୍ୟା ଶୁଣାହେଉଛି, କ'ଣ ହେବ କ'ଣ ନାହିଁ ତା କହିହେବ ନାହିଁ। ତେଣୁ ତା ପାଇଁ ପିଲା ଛୁଆ କେମିତି ସୁବିଧାରେ ରହିବେ, ସରକାରଙ୍କର କେମିତି ସାହାଯ୍ୟ ମିଳିବ, ସେ ପାଇଁ ଆମେ ଟିକେ ବ୍ୟତିବ୍ୟସ୍ତ ହୋଇପଡ଼ୁଛୁ।
ଆଉ ଡର ତ ଲାଗୁଛି, ଅନୁଭବ କ'ଣ କରିବୁ, ଛାନିଆ ହେଇକିରି ଆଉ କ'ଣ କରିବାକୁ ତ ମନୋବଳ ଭାଙ୍ଗି ଯାଉଛି। ଧାନ ବିଲକୁ ଯିବାକୁ ବି ଡର ମାଡ଼ୁଛି, ଆଉ ସାର ଫାର ପକେଇବାକୁ କି ଫସଲ ସବୁ ନଷ୍ଟ ହେଇଯିବ, ଚଳିବାକୁ ଅସୁବିଧା ହେବ। ଆଉ
ପାଣିପାଗ ବିଭାଗର ସୂଚନା ଅନୁସାରେ ବୁଧବାର ଅପରାହ୍ନ ପରଠାରୁ ଜୋରରେ ବହିବ ପବନ। ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ପୂର୍ବରୁ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣି ମହଜୁଦ ରଖିଦେଉଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, କଟକରୁ ନଭେଶ ମହାନ୍ତି, ଗଞ୍ଜାମରୁ ଶକ୍ତିଧର ରାଜଗୁରୁ ଓ ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଡ଼ି ଆସୁଛି ବାତ୍ୟା ତିତ୍ଲି। 48 ଘଣ୍ଟା ଭିତରେ ଏହା ଓଡ଼ିଶା ଉପକୂଳ ଛୁଇଁବ। 125 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ଲାଗି ରହିବ। ତିତ୍ଲିକୁ ନେଇ ଆତଙ୍କିତ ଗଜପତି ଜିଲ୍ଲାର ଲୋକେ। ପ୍ରବଳ ବର୍ଷା ଓ ପବନ ଲାଗି ରହିଲେ ଜିଲ୍ଲାରେ ପ୍ରଭୂତ କ୍ଷୟକ୍ଷତି ହେବ। ବିଶେଷ କରି ଫସଲ ନଷ୍ଟକୁ ନେଇ ଚିନ୍ତାରେ ଚାଷୀ କୂଳ। ସେପଟେ ବାତ୍ୟାକୁ ନେଇ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଦିଆଯାଇଥିବା ବେଳେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପ୍ରସ୍ତୁତ ଥିବା କାଶୀନଗର ବିଡିଓ କହିଛନ୍ତି।
ମାନେ ସଜାଗ ହେଇକି ଅଛୁ। ଯଦି ସେମିତି କିଛି ଘଟଣା ଘଟେ, ତାହେଲେ ଆମର ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଏବଂ ଅନ୍ୟାନ୍ୟ ଏମାନଙ୍କୁ ତାକୁ ଯଦି ମେରୁନ୍ ଏରିଆ ଆସେ, ତାହେଲେ ଲୋକଙ୍କୁ ସେ ଜାଗାକୁ ଉଠାହବ।
ଏବେ ଯଦି ମେଘ ବର୍ଷା ହେଇଗଲା, ଆମର ସବୁ ଯିବ, ଆମର ସବୁ ନଷ୍ଟ ହେଇଯିବ ଧାନ।
ସେଥିପାଇଁ ଆମେ ଟିକେ ଡରିକିରି ଅଛୁ ରହିତ।
ଚାଷ 3-4 ମାସ ଖଣ୍ଡେ ହେଲା କଲୁ, ଚାଷ କଲୁ। ତାପରେ ଏବେ ପାଣିରେ ଟିକେ ଅଭାବ ଅଛି ନା, ମାତ୍ର ପବନ ହେଲେ ଟିକେ ରହିଥିବା ପାଇଁ ଅସୁବିଧା ଟିକେ ହବ, ଡର ଲାଗୁଛି ଶୁଣି ଏବେ ଯୋଉ ବାତ୍ୟା ପବନ ଆସିବ।
ସେପଟେ ତିତଲି ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାଲିଠୁ ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବାତ୍ୟା ଓ ବର୍ଷା ସ୍ଥିତି ଦେଖି ଅନ୍ୟ ଜିଲ୍ଲାଗୁଡ଼ିକରେ ନିଆଯିବ ନିଷ୍ପତ୍ତି। ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟରର ବ୍ୟବସ୍ଥା କରାଯାଇଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। 6ଟି ଏନ୍ଡିଆର୍ଏଫ୍ ଆଉ 11ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ।
ଜେନେରେଟର ସେଟ୍ ରେଡି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ବର୍ତ୍ତମାନ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଲୋ ଲାଇଂ ଏରିଆଜରୁ ଯଦି ଏକ୍ସେସିଭ୍ ରେନଫଲ୍ ଆମେ ଦେଖୁଛୁ କାଲିକି ହେଉଛି, ତାହେଲେ ଇଭାକୁଏସନ୍ କରିବା ପାଇଁ ବି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ସ ପ୍ରତ୍ୟେକ ଏ ଯେଉଁ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ପ୍ରି ପୋଜିସନ୍ କରାଯାଇଛି। 6ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 10ଟି ଓଡ୍ରାଫ୍ ଟିମ୍, 11ଟି ନାଇଁ, ଏନ୍ଡିଆର୍ଏଫ୍ ଆଣ୍ଡ ଓଡିଆର୍ଏଫ୍ ଆମେ ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଆମେ ପୋଜିସନ୍ ତାକୁ କରୁଛୁ।
ଆମର 11ଟି ଏନ୍ଡିଆର୍ଏଫ୍ର ୟୁନିଟ୍ ରହିଛି, ତା ଛଡ଼ା 20ଟି ଓଡ୍ରାଫ୍ର ୟୁନିଟ୍ ରହିଛି ଏବଂ ଏହି ପରିସ୍ଥିତିକୁ ଆଗରେ ଆଖିରେ ରଖି 6ଟି ଏନ୍ଡିଆର୍ଏଫ୍ର ଟିମ୍କୁ ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ ଏବଂ ଯାଜପୁରକୁ ପଠାଯାଇଛି। ତା ଛଡ଼ା 7ଟି ଓଡ୍ରାଫ୍ ୟୁନିଟ୍କୁ ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଳାହାଣ୍ଡି।
ବ୍ରେକ୍ ପରେ ସ୍ୱାଗତ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ସତ୍ୟବାଦୀରେ ଅର୍ଥାତ୍ ପଞ୍ଚସଖାଙ୍କ କର୍ମଭୂମିରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ ହୋଇଛି। ଗୋପବନ୍ଧୁଙ୍କ ବନବିଦ୍ୟାଳୟ ଥିଲା ଓଡ଼ିଆ ଜନଜାଗରଣର ପୀଠ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମର ଭାଷା, ସାହିତ୍ୟ ଆଉ ସଂସ୍କୃତିର ପ୍ରଚାର ଓ ବିକାଶରେ ନୂଆ ଯୁଗ ଆରମ୍ଭ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱବିଦ୍ୟାଳୟ ପାଇଁ ଦେବୋତ୍ତର ବିଭାଗ ଦେଇଛି 29 ଏକର ଜମି।
ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମ ପାଇଁ ବକୁଳ ବନରେ ଏକାଠି ହୋଇଥିଲେ ଶିକ୍ଷାବିତ୍, ଭାଷାବିତ୍, ସଂସ୍କୃତି ପ୍ରେମୀ, ସମାଜସେବୀ, ନେତା ଓ ମନ୍ତ୍ରୀ। ପ୍ରଥମେ ମୁଖ୍ୟମନ୍ତ୍ରୀ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେଠାରୁ ଯାଇଥିଲେ ବକୁଳ ବନ। ସେଠାକୁ 30 ଜିଲ୍ଲାରୁ ସଂଗୃହୀତ ପବିତ୍ର ମାଟି ଓ ପାଣିକୁ ଅଣାଯାଇଥିଲା। ପାଲା, ସଂକୀର୍ତ୍ତନ, ଝାଞ୍ଜୁଆ, ଶଙ୍ଖୁଆ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ବକୁଳ ବନରେ ସ୍ୱାଗତ କରିଥିଲେ। ସଂଗୃହୀତ ମାଟି ପାଣିକୁ ନେଇ ବୃକ୍ଷରୋପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଥିଲେ ନବୀନ ପଟ୍ଟନାୟକ। ସତ୍ୟବାଦୀ ଗୋପବନ୍ଧୁଙ୍କ କର୍ମଭୂମି, ସେ ଥିଲେ ତ୍ୟାଗ, ସେବା ଓ ସଂଗ୍ରାମର ପ୍ରତୀକ। ଆଉ ଏହି ବନ ବିଦ୍ୟାଳୟ ଥିଲା ଓଡ଼ିଆ ନବଜାଗରଣର ପୀଠ। ତେବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମର ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରସାର ଓ ବିକାଶରେ ନୂଆ ଯୁଗ ଆରମ୍ଭ କରିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
A glorious chapter was added in the history of Odisha today. The much awaited Odia University starts its journey on the birthday of Utkalmani Gopabandhu Das. It will be completed in time and will further enrich our language and literature.
ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି ଏବଂ ଓଡ଼ିଆମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଏଇ ବ୍ୟାନର ତଳେ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଯିଏ ଯେଉଁଠି ଓଡ଼ିଆ ଥାଆନ୍ତୁ ନା କାହିଁକି, ମୁଁ ତାଙ୍କୁ ନିବେଦନ, ସେମାନେ ଓଡ଼ିଆ ଭାଷା ସଂସ୍କୃତି ରକ୍ଷା କରିବା ପାଇଁ ଏହି ବିଶ୍ୱବିଦ୍ୟାଳୟ ସହିତ ସମ୍ପର୍କ ରଖନ୍ତୁ ଏବଂ ଏହାକୁ ଉନ୍ନତି ପଥରେ ଆଗେଇ ନିଅନ୍ତୁ।
ଆମେ ଆବେଦନ କରିଥିଲୁ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବକୁଳବନକୁ ଏ ପବିତ୍ର ତାଙ୍କ କର୍ମଭୂମିକୁ ଆସୁ ଏବଂ ସିଏ ପ୍ରଥମ କ୍ୟାବିନେଟ୍ ମିଟିଂରେ, ହେରିଟେଜ୍ କ୍ୟାବିନେଟ୍ ମିଟିଂରେ ଡିସାଇଡ଼୍ କଲେ। ସତ୍ୟବାଦୀର ଲୋକ ଏ କଥା କେବେ ଭୁଲି ପାରିବେନି। ମୁଖ୍ୟମନ୍ତ୍ରୀଙ୍କୁ ଜୀବନ ଯାକ ତାଙ୍କର କୃତଜ୍ଞତା ଆମେ ଜ୍ଞାପନ କରିବୁ ଏଇ ଅଞ୍ଚଳର ଲୋକ।
ମୁଖ୍ୟମନ୍ତ୍ରୀ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବା ପରେ ମଞ୍ଚକୁ ଆସିଥିଲେ ସବୁ ନେତୃବୃନ୍ଦ। ମନ୍ତ୍ରୀ ଓ ନେତାମାନେ ଗୋପବନ୍ଧୁଙ୍କ ତ୍ୟାଗ ବଳିଦାନ ଉପରେ ମତ ରଖିଥିଲେ। ଓଡ଼ିଆ ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ନାମ ଉଠାଯାଇ ପଞ୍ଚସଖା ବିଶ୍ୱବିଦ୍ୟାଳୟରେ ନାମିତ କରାଯାଉ ବୋଲି ପ୍ରସ୍ତାବ ଦେଇଥିଲେ ମନ୍ତ୍ରୀ ପ୍ରଦୀପ ମହାରଥୀ। କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ସଚିବ, ସଂସ୍କୃତି ସଚିବ, ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ଓ ପୁରୀ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦେଇଥିଲେ।
ଆଉ ସ୍ଥାନୀୟ ବ୍ୟକ୍ତି କହିଥିଲେ, ବହୁଦିନର ସ୍ୱପ୍ନ ଆଜି ସାକାର ହୋଇଛି।
ଆଜି ଭଳି 141ତମ ଜନ୍ମଦିନ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କ ଜନ୍ମଦିନରେ ଭେଟି ଦେଇଛନ୍ତି ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସତ୍ୟବାଦୀ ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ବକୁଳବନ ସହିତ ସଂଯୋଗ କରା।
ବକୁଳବନ ଯେଉଁଠି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ପଞ୍ଚସଖାମାନେ କାର୍ଯ୍ୟ କରିଥିଲେ, ବନ ବିଦ୍ୟାଳୟର ସ୍ଥାପନ କରିଥିଲେ। ବନ ବିଦ୍ୟାଳୟ ସେତେବେଳେ ଥିଲା ଗୋଟାଏ ମଣିଷ ତିଆରି କାରଖାନା। ତେଣୁ ନିଶ୍ଚିନ୍ତ ଭାବରେ ଏଠି ବିଶ୍ୱବିଦ୍ୟାଳୟର ପରିକଳ୍ପନା ଗୋଟାଏ ମହାନ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି ଏବଂ ସମଗ୍ର ଓଡ଼ିଶାବାସୀ ସେଥିପାଇଁ ଆଜି ଆନନ୍ଦିତ।
ଗୋପବନ୍ଧୁ ଯେଉଁ ସ୍ୱପ୍ନ ଦେଖିଥିଲେ ଭାଷା ମାଧ୍ୟମରେ ଓଡ଼ିଆବାସୀଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ଏକତ୍ରିତ କରିବା ଏବଂ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧିର ପରିକଳ୍ପନା କରିଥିଲେ, ସେ ସ୍ୱପ୍ନର ପୂରଣ ଦିଗରେ ଏହା ନିଶ୍ଚିତ ଏକ ଗୋଟିଏ ପାଦ ଆଗକୁ ଯିବାର ଏହା ଏକ ପ୍ରକ୍ରିୟା।
ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ 29 ଏକର ଜମି ଯୋଗାଇ ଦିଆଯାଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ଦ୍ୱାରା ଓଡ଼ିଆ ଜାତିର ଇତିହାସରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଛି। ସତ୍ୟବାଦୀରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦେବାଶିଷ ସିଂ ରାୟନ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ଘାଟନକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ସାମ୍ବାଦିକ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଅଭିଯୋଗ ଆଣିଛନ୍ତି, ରାଜ୍ୟ ସରକାରଙ୍କ ଏଭଳି ଉଦ୍ୟମ ସ୍ୱାଗତଯୋଗ୍ୟ। ତେବେ ଓଡ଼ିଆ କହିପାରୁନଥିବା ମୁଖ୍ୟମନ୍ତ୍ରୀ ଆଜିଠାରୁ ସଂକଳ୍ପ ନିଅନ୍ତୁ ଓଡ଼ିଆରେ କଥା ହେବାକୁ। ଏହା ସହିତ ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବାକୁ ସରକାର କଡ଼ାକଡ଼ି ନିୟମ କରନ୍ତୁ। କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଏହି ବିଶ୍ୱବିଦ୍ୟାଳୟରେ ପଢ଼ିବା ଉଚିତ ବୋଲି କହିଛି କଂଗ୍ରେସ। ବିରୋଧୀଙ୍କ ସମାଲୋଚନାର ଜବାବ ରଖିଛି ବିଜେଡି। ଦଳ କହିଛି, ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାର ଉନ୍ନତି ପାଇଁ ବେଶ୍ ସଚେତନ। ଏନେଇ ସରକାର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ଓଡ଼ିଆଙ୍କୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ସରକାର ପ୍ରତିବଦ୍ଧ।
ବିଶ୍ୱବିଦ୍ୟାଳୟକୁ ଆଗରୁ ବି କରିପାରିଥାନ୍ତେ, ନିର୍ବାଚନ ପୂର୍ବରୁ ତାକୁ କରିକିରି ଏହାର ଏକ ସୁଯୋଗ ନେବା ପାଇଁ ଚେଷ୍ଟା କରିଛନ୍ତି, ସେଥିରେ କିଛି କଥା ନାହିଁ, ତାଙ୍କୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ସହିତ ତାଙ୍କୁ ଅନୁରୋଧ କରୁଛୁ ଯେ ଏଭଳି ଏକ ମହାନ ପୀଠରେ ଗୋପବନ୍ଧୁ ଜୟନ୍ତୀରେ ଯେତେବେଳେ ଆପଣ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ସେଇଠି ସଂକଳ୍ପ କରନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆଜିଠୁ ଓଡ଼ିଆ ଲୋକଙ୍କ ସହିତ ଅନ୍ତତଃ ଓଡ଼ିଆରେ କଥାବାର୍ତ୍ତା ହେବେ।
ଏ ପିଲାଦିନରୁ ଓଡ଼ିଆ ପଢ଼ିନାହାନ୍ତି, ସ୍ୱାଭାବିକ ଭାବେ ତାଙ୍କର ଓଡ଼ିଆ ଜ୍ଞାନ କିଛି ନାହିଁ। ଏବଂ ଏ ବିଶ୍ୱବିଦ୍ୟାଳୟ ହେଲା ପରେ ସେ ହୁଏତ ସେ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ନେଇପାରନ୍ତି ତାଙ୍କର ଶିକ୍ଷା ଓଡ଼ିଆ ଭାଷା ଶିଖିବା ପାଇଁ, ଏବଂ ସିଏ ତାଙ୍କୁ ଏକ ସୁଯୋଗ ଦେବ ଯେ ଓଡ଼ିଆ ଭାଷା ସମ୍ପର୍କରେ ତାଙ୍କର ଯେତିକି ସାଧାରଣ ଜ୍ଞାନ ଏବଂ ସେ ଜ୍ଞାନକୁ ପରିବର୍ତ୍ତନ ବା ବ୍ୟାପକ କରିବା ପାଇଁ ସେ ବିଶ୍ୱବିଦ୍ୟାଳୟରେ ସେ ନିଜେ ଆଡ଼ମିସନ୍ ପ୍ରଥମ ଛାତ୍ର ହିସାବରେ ରହିପାରନ୍ତି।
ପ୍ରତିବଦ୍ଧତା ଅଛି ଓଡ଼ିଆ ଭାଷାକୁ ସରକାରୀ ଭାବରେ ପ୍ରଚଳନ କରିବା ପାଇଁ ଯେଉଁ ଆଇନଟି ଥିଲା ତାର ଯେଉଁ ନିୟମାବଳୀ ହୋଇନଥିଲା, ନିୟମାବଳୀ କରିବେ ଏବଂ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଭାବୁଛି ଏ କଥାରେ ନବୀନ ପଟ୍ଟନାୟକଙ୍କ ସମୟରେ ଯାହା ଭାଷାକୁ ପ୍ରୋତ୍ସାହନ ଦେବା ଏବଂ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ସାଙ୍ଗରେ ତାର ଅଭିବୃଦ୍ଧି ପାଇଁ କ'ଣ କ'ଣ ଆବଶ୍ୟକ ସର୍ବାଧିକ।
ନଡ଼ାରୁ ପ୍ରସ୍ତୁତ ହେବ ଇଥାନଲ। ଏଇଥିପାଇଁ ଆସନ୍ତାକାଲି ବରଗଡ଼ ଜିଲ୍ଲା ଭଟଲି ବ୍ଲକର ବାଉଲସିଂହାରେ 2G ethanol ଜୈବ ବିଶୋଧନାଗାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ରାଜ୍ୟପାଳ ଗଣେଶୀ ଲାଲ ଏହାର ଶୁଭ ଦେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଇଥିପାଇଁ ବିପିସିଏଲ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। 1000 କୋଟି ଟଙ୍କାର ଏହି କାରଖାନାରେ ପାଖାପାଖି 1200 ଲୋକଙ୍କୁ ମିଳିବ ନିଯୁକ୍ତି।
ବରଗଡ଼ ଜିଲ୍ଲା ଭଟଲି ବାଉଲସିଂହ ଗାଁରେ ପ୍ରତିଷ୍ଠା ହେବ 2G ethanol ଜୈବ ବିଶୋଧନାଗାର। ଜର୍ଜ ସ୍କୁଲ ପଡ଼ିଆରେ ବୁଧବାର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। 58.44 ଏକର ଜମିରେ ହେବାକୁ ଥିବା ଏହି କାରଖାନାରୁ ବାର୍ଷିକ 3000 କୋଟି ଲିଟର ଇଥାନଲ ଉତ୍ପାଦନ କରାଯିବ। ପ୍ରାୟ 1200 ଲୋକଙ୍କୁ ମିଳିବ ନିଯୁକ୍ତି। ଏଥିପାଇଁ ବିପିସିଏଲ୍ ପକ୍ଷରୁ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଜିଲ୍ଲାର ସବୁ ବିଧାୟକ ଓ ସାଂସଦ ଯୋଗଦେବେ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଥିବା କହିଛନ୍ତି ବରଗଡ଼ ଜିଲ୍ଲାପାଳ।
प्रोजेक्ट कॉस्ट इसका लगभग 1000 करोड़ है। ये अप्रोक्सीमेटली 1000 से 1200 आदमी direct as well as indirect recruitment होगा कि हमारा जब कंस्ट्रक्शन काम चालू होगा, डेफिनेटली मैक्सिमम जिधर अवेलेबल लोकल रिसोर्सेज है, कर्मचारी है, काम करने है, उनको प्रेफरेंस दिया जाएगा कामकाज के लिए।
ପାଖାପାଖି ତାଙ୍କର 2 ଘଣ୍ଟାର କାର୍ଯ୍ୟକ୍ରମ ବରଗଡ଼ରେ ଅଛି। ସୁରକ୍ଷା ପାଇଁ ଆମେ ତାର ସମୀକ୍ଷା କରିଛୁ। ତା ପାଇଁ ଯଥେଷ୍ଟ ଆମର ଯେଉଁ କାରକେଡ଼ରେ ଯିବେ ଏବଂ ଯେଉଁ ରୁଟ୍ରେ ଯିବେ ଏବଂ ମିଟିଂ ସ୍ଥଳ ସମସ୍ତ ଜାଗାରେ ଆବଶ୍ୟକ ଠାରୁ ଆବଶ୍ୟକତା ଅନୁସାରେ ପୋଲିସ ବ୍ୟବସ୍ଥା କରାହେଇଛି। ପ୍ରତି ଜାଗାରେ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରାଯାଇଛି।
ଧାନ ନଡ଼ାରୁ ପ୍ରସ୍ତୁତ ହେବ ଇଥାନଲ। ଏଥିପାଇଁ ବରଗଡ଼ ଜିଲ୍ଲାର ଭଟଲି, ଅମ୍ବାଭୋନା, ଅତାବିରା, ସୋହେଲା, ବୁର୍ଲା, ଲଖନପୁରରୁ ବାର୍ଷିକ 2 ଲକ୍ଷ ଟନ୍ ଧାନ ନଡ଼ା ସଂଗ୍ରହ କରାଯିବ। ତେଣୁ ଏହି ପ୍ଲାଣ୍ଟ ପ୍ରତିଷ୍ଠା ଦ୍ୱାରା ଚାଷୀମାନେ ବିଶେଷ ଉପକୃତ ହେବେ। ଲୋକଙ୍କ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିବ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ। ଇଥାନଲ ଜୈବ ବିଶୋଧନାଗାରକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆଶାର କିରଣ ଦେଖାଦେଇଛି।
ଏ ଗାଁଟା ଏଇ ପ୍ଲାଣ୍ଟଟା ଇନୁ ହୋଇ ଆମକୁ ଭଲ ଲାଗୁଛି। ଇନୁ ଆମର ବେକାର ଯୁବକ ଯୁବତୀ ଯେତିକି ନିଯୁକ୍ତି ବି ପାଇପାରିବେ ଆଉ ନିଯୁକ୍ତି ପାଇବାର କଥା ବି।
ବରଗଡ଼ ବାଗିର ଜାଗାରେ ଗୋଟେ କୃଷି ଆଧାରିତ ଜିଲ୍ଲାରେ ଏଠି ଆଜି ଯେଉଁ 1000 କୋଟି ଟଙ୍କାର ପ୍ଲାଣ୍ଟ କରିଛନ୍ତି, ଗୋଟେ ଆଶାର କିରଣ ଆସିଛି ଏ ଅଞ୍ଚଳର କୃଷକମାନଙ୍କର, ଏ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି ତାଙ୍କର ଉପରେ।
ଆସନ୍ତା 2 ବର୍ଷ ଭିତରେ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଇଥାନଲ ପ୍ଲାଣ୍ଟକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଦେଖାଦେଇଛି ଉତ୍ସାହ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।